ହିନ୍ଦୁ ଧର୍ମର ମାନ୍ୟତା ଅନୁସାରେ ମହାଶିବରାତ୍ରିର ଅନେକ ମହତ୍ତ୍ୱ ରହିଛି। ପୌରାଣିକ ମାନ୍ୟତା ଅନୁସାରେ ଏହି ଦିନ ମହାଦେବଙ୍କ କୃପା ଲାଭ କରିବା ପାଇଁ ଭକ୍ତମାନେ ମହାଦେବଙ୍କୁ ଆରାଧନା କରିଥାନ୍ତି। ଜ୍ୟୋତିଷ ଗଣନା ଅନୁସାରେ ଚଳିତ ବର୍ଷର ଶିବରାତ୍ରିରେ ଗ୍ରହମାନଙ୍କର ବିଶେଷ ସଂଯୋଗ ଘଟୁଛି। ଗ୍ରହମାନଙ୍କର ଏହି ବିଶେଷ ସଂଯୋଗ ଦ୍ୱାରା କିଛିଟା ରାଶିଙ୍କ ପାଇଁ ଭାଗ୍ୟୋଦୟ ଯୁଗ ଘଟୁଛି। ଚଳିତ ବର୍ଷ ଫେବୃଆରୀ 18 ତାରିଖ ଦିନ ମହାଶିବରାତ୍ରି ଅନୁଷ୍ଠିତ ହେବାକୁ ଯାଉଛି। ଏହି ଦିନ ମହାଦେବଙ୍କ ବିଶେଷ କୃପା ଚାରିଟି ରାଶି ଉପରେ ରହିଛି। ତେଣୁ ଏହି ରାଶିର ବ୍ୟକ୍ତିମାନେ ଶିବରାତ୍ରି ଦିନ ମହାଦେବଙ୍କ କୃପା ଲାଭ କରିପାରିବେ। ପ୍ରଥମ ରାଶି ମିଥୁନ ରାଶି। ଏହି ରାଶି ବ୍ୟକ୍ତି ମହାଶିବରାତ୍ରି ଦିନ ମହାଦେବଙ୍କୁ ପଞ୍ଚାମୃତରେ ଅଭିଷେକ କରାଇବା ଦ୍ୱାରା ଶୁଭ ଫଳ ମିଳିବ, ଧନ ଲାଭ ହେବାର ଯୁଗ ରହିଛି। ଏହାଛଡ଼ା ଆଧ୍ୟାତ୍ମିକ ଓ ଧାର୍ମିକ କାର୍ଯ୍ୟରେ ମନ ବଳାଇବେ। ବ୍ୟବସାୟ ଓ ଚାକିରି କ୍ଷେତ୍ରରେ ଲାଭାନ୍ୱିତ ହେବେ ଓ ବୈବାହିକ ଜୀବନ ସୁଖମୟ ହେବ। ସମସ୍ତ କାର୍ଯ୍ୟରେ ସଫଳତା ପ୍ରାପ୍ତି ହେବ। ଦ୍ୱିତୀୟରେ କର୍କଟ ରାଶି। କର୍କଟ ରାଶିର ବ୍ୟକ୍ତି ମହାଶିବରାତ୍ରି ଦିନ ମହାଦେବଙ୍କ ନିକଟରେ ଦୁଦୁରା ଫୁଲ ଅର୍ପଣ କରନ୍ତୁ। ଏହାଦ୍ୱାରା ମହାଦେବଙ୍କ ବିଶେଷ କୃପା ଲାଭ ହେବ, ଆର୍ଥିକ ସମସ୍ୟାର ସମାଧାନ ହେବ, ପରିବାର ସଦସ୍ୟ ଓ ମିତ୍ରମାନଙ୍କ ସହଯୋଗ ମିଳିବ, ଦାମ୍ପତ୍ୟ ଜୀବନ ସୁଖମୟ ହେବା ସହ ସନ୍ତାନ ପ୍ରାପ୍ତି ମଧ୍ୟ ହେବ। ତୃତୀୟରେ ବିଛା ରାଶି। ବିଛା ରାଶିର ବ୍ୟକ୍ତି ଏହି ଦିନ ମହାଦେବଙ୍କୁ ରାଶି ଓ ଦୁଗ୍ଧରେ ଅଭିଷେକ କରାଇବା ଆବଶ୍ୟକ। ଏହାଦ୍ୱାରା ବ୍ୟବସାୟ କ୍ଷେତ୍ରରେ ଶୁଭ ଫଳ ପ୍ରାପ୍ତି ହେବ। ଚାକିରି ଓ ବ୍ୟବସାୟ କ୍ଷେତ୍ର ପାଇଁ ଏହି ଦିନଟି ଖୁବ୍ ଶୁଭ ଅଟେ। ଶୁଭ କାର୍ଯ୍ୟରେ ମଧ୍ୟ ଏହି ଦିନ ଯୋଗ ଦେବାର ସମ୍ଭାବନା ରହିଛି। ଚତୁର୍ଥଟି ଧନୁରାଶି। ଧନୁରାଶିର ବ୍ୟକ୍ତି ମହାଦେବଙ୍କ ନିକଟରେ ବେଲପତ୍ର ଓ ମିଶିରି ଅର୍ପଣ କରନ୍ତୁ। ଏହାଦ୍ୱାରା ଜୀବନ ସୁଖମୟ ହେବ, ଆର୍ଥିକ ପକ୍ଷ ମଜବୁତ ରହିବ, ସମ୍ମାନ ବୃଦ୍ଧି ହେବ ଓ ପଦ ପ୍ରତିଷ୍ଠା ଲାଭ ହେବ। ବୈବାହିକ ଜୀବନ ସୁଖମୟ ହେବ।